ଦର୍ଶକ ବନ୍ଧୁ, ପ୍ରଥମ ପ୍ରଣାମ ସେଇ ପରମାତ୍ମାକୁ, ଯିଏକି ଏ ସୁନ୍ଦର ସୃଷ୍ଟିକୁ ରଚନା କରିଛନ୍ତି।
ଦ୍ୱିତୀୟ ପ୍ରଣାମ ନିଜ ମାତା ପିତାଙ୍କୁ, ଯିଏକି ଏ ସୁନ୍ଦର ସୃଷ୍ଟିକୁ ଆମକୁ ଆଣିଛନ୍ତି।
ତ ତୃତୀୟ ପ୍ରଣାମ ଆମ ଗୁରୁଦେବଙ୍କୁ, ଯିଏକି ଆମକୁ ଶିକ୍ଷା ଦୀକ୍ଷା ପ୍ରଦାନ କରିଛନ୍ତି।
ଚତୁର୍ଥ ପ୍ରଣାମ ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କର ପ୍ରୟାସରେ ଆମ ତୁଳସୀ ଗଣନାଟ୍ୟ ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେଇପାରିଛି।
ସତ ଦର୍ଶକ ବନ୍ଧୁ, ଆଜିର ରାତ୍ରି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆନନ୍ଦମୟ ହେଉ। ଆମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରିବାର ତରଫରୁ ଶ୍ରୀ ବିଶ୍ୱ ନିୟନ୍ତା ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମ ତଳେ ପ୍ରାର୍ଥନା।
ଆପଣଙ୍କର ଗୋଟିଏ ଦିନ କି ଗୋଟିଏ ରାତି ମଙ୍ଗଳମୟ ନୁହେଁ, ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ରାତି ମଙ୍ଗଳମୟ ହେଉ, ଏହି ମୋର ବିଶ୍ୱ ପ୍ରସିଦ୍ଧ ମା ଶାରଳାଙ୍କ ପାଖରେ ମୁଣ୍ଡ ନୂଆ କାମନା।
କିଏ ତାକୁ କହେ କାଳିଆ କାଳିଆ, କିଏ ତାକୁ କହେ କାଳିଆ କାଳିଆ, ତ କିଏ କହେ ନୀଳାଚଳିଆ। ମୁଁ କିନ୍ତୁ କହେ ଆମ ସମସ୍ତଙ୍କର ମାଲିକ ସିଏ, ଆମେ ସମସ୍ତେ ତା ପାଦ ତଳିଆ। ସତରେ ଦର୍ଶକ ବନ୍ଧୁ, ସେ କାଳର କାଳ, ସେ ମହାକାଳ, ସେ ମାୟାର ମାୟା, ସେ ଯୋଗ ମାୟା, ସେ ନାଥଙ୍କର ନାଥ ଶ୍ରୀ ଜଗନ୍ନାଥ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭେଟି ଶୁଣିବା ଭାବ ଭକ୍ତିପୂର୍ଣ୍ଣ ଓଡ଼ିଆ ଭଜନ। ମା ରାଧାରାଣୀଙ୍କ ପାଦ ପଦ୍ମ ତଳେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମ ତଳେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ଶୁଣିବା ଭାବ ଭକ୍ତିପୂର୍ଣ୍ଣ ଓଡ଼ିଆ ଭଜନ। ରାଧା ପଚାରିଲେ କହରେ ମୁରଲୀ।